ଭକ୍ତର ହୃଦୟକୁ ଏବଂ ଭକ୍ତର ମନୋଭୂମିକୁ ଏମିତି ସୁନ୍ଦର ଭାବରେ ବୁଝିବା ପରି ଦେବତା ଏ ଜଗତରେ ତୁମ ଛଡ଼ା ଆଉ କେହି ନାହିଁ ମହାପ୍ରଭୁ, ଆଉ କେହି ନାହିଁ। ଆହା, ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ପୁଷ୍ପ ଗ୍ରଥିତ ହେଇକି ରହିଛି ଏବଂ ପ୍ରଭୁଙ୍କର ସେ ନାକଚଣା ନାକୁ ଆସି ଅପୂର୍ବ ଶୋଭା ବିସ୍ତାର କରୁଅଛି। ଆପଣମାନଙ୍କୁ ମୁଁ କହୁଥିଲି ଯେ ତ୍ରିବେଣୀ ବହୁଛି ପୁରସ୍ତମରେ, ଯେ ଶ୍ରୀକ୍ଷେତ୍ରରେ ନୀଳାଚଳ ଧାମରେ ଇଏ ତ୍ରିବେଣୀ କେମିତି ହେବ? କାହିଁକିନା ତିନୋଟି ରଙ୍ଗ, କଳା ଧଳା ହଳଦିଆ ରଙ୍ଗ ହୋଇଛି। ଇଏ ତିନି ରଙ୍ଗରେ ତ୍ରିବେଣୀ ଝରୁଛି ଶ୍ରୀକ୍ଷେତ୍ର ମୈତ୍ରୀ ବଡ଼ ଦାଣ୍ଡ ଉପରେ। କଳା ରଙ୍ଗ ଜଗନ୍ନାଥ, ଧଳା ରଙ୍ଗ ବଳଭଦ୍ର ଏବଂ ହଳଦିଆ ରଙ୍ଗ ଦେବୀ ସୁଭଦ୍ରା। ଦେଖନ୍ତୁ ଦେଖନ୍ତୁ ହୋ ଭଗତେ। ଏବଂ ଅପଲକେ ତିନି ପୁର ଦୁଃଖ ଦହୁଛି, ତିନି ପୁର ମୋହୁଛି।
ଦାଣ୍ଡରେ ସୁନ୍ଦର ତିନି ରଥରେ ତିନି ଦିଅଁ ଲାଗୁଛି। ପ୍ରୟାଗ ତୀର୍ଥ କି ଆଉ ଏଠି ଉଭା ହୋଇଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ। କାଳଦଣ୍ଡ ଭୟ କରିବାକୁ କ୍ଷୟ ଟେକିଛନ୍ତି ଚଉବାହା। ମହାପ୍ରଭୁଙ୍କର ଅପୂର୍ବ ପଦ୍ମ ପଳାଶ ଲୋଚନ, ଶଶି ସୂର୍ଯ୍ୟ ନେତ୍ର, ଏ ସୁନ୍ଦର ଦିବ୍ୟ ଚକ୍ଷୁକୁ ଆପଣମାନେ ଦର୍ଶନ କଲେ ମହାପ୍ରଭୁ କେମିତି ଭାବଗମ୍ଭୀର ମୂର୍ତ୍ତି ଧାରଣ କରିଛନ୍ତି ଟିକେ ଦର୍ଶନ କରନ୍ତୁ। ଏବଂ ଦୀନକୃଷ୍ଣ ରସକଲ୍ଲୋଳର ଅପୂର୍ବ କବି କହୁଛନ୍ତି, ଇଏ କଥା କହୁନାହାନ୍ତି, ମୌନ ମୁହାଁ ଚୁପ୍ ହେଇକିରି ବସିଛନ୍ତି।
କାହିଁକି ଏପରି ବସିଛନ୍ତି? ମୌନ ହେବା ପଛରେ ଗୋଟିଏ ପାରିବାରିକ କାରଣ ବୋଧେ ଅଛି। ଲକ୍ଷ୍ମୀ ରୁଷିଛି, ରାଗିଥିଲା, ଦଣ୍ଡମଣ୍ଡ ସେବା କରିଥିଲା, ଦୈତାପତିଙ୍କୁ ଲୁଗା ଚିରିକିରି ବାନ୍ଧିଥିଲା, ନନ୍ଦିଘୋଷରୁ ଫାଳେ ଭାଙ୍ଗି ଦେଇଥିଲା। ମୁଁ ଆସି ପହଞ୍ଚିଲିଣି, ତା ଭିତରେ ରୋଷ ଆଉ ଅଛି କି? ତେଣୁ ଟିକେ ଭାବ ଗମ୍ଭୀର ହେଇଯାଇଛନ୍ତି। କିନ୍ତୁ ସେ ତାଙ୍କର ଯେଉଁ ପତିତ ଜନଙ୍କୁ ଉଦ୍ଧାର କରିବାର କର୍ତ୍ତବ୍ୟ, ତାଙ୍କର ଯେଉଁ ସୁନ୍ଦର କରୁଣା, ସେଥିରେ ଉଣା କରିନାହାନ୍ତି। କାଳଦଣ୍ଡ ଭୟ ସମସ୍ତଙ୍କର ସେ କ୍ଷୟ କରି ଚାଲିଛନ୍ତି। ତେଣୁ ଦର୍ଶନ କର, ଦର୍ଶନ କର। ସିଏ ନିଜେ ପଛେ ଯେଉଁ ଭାବରେ ଥାଆନ୍ତୁ, ଜଗତକୁ ଆନନ୍ଦ ଦେବା ପାଇଁ ଆନନ୍ଦ କନ୍ଦ ସଚିଦାନନ୍ଦ ମୂର୍ତ୍ତି ପାଲଟିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।